ଜୈବିକ ଚାଷୀଙ୍କୁ ବଜାର ଉପକରଣ ବଣ୍ଟନ। ଭିତ୍ତିଭୂମି ସ୍ୱିସ୍ ଏଡ୍ ତଥା କଟାପାଲି ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟମରେ କଟାପାଲି, ବାଉଲସିଙ୍ଗା, ବାରଗାଡ଼, ଖେଦାପାଲି, ବରଗାଁ ଆଦି ଅଞ୍ଚଳର ଚାଷୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଷମୁକ୍ତ ଦେଶୀ ହାଟ ସକାଶେ 25 ଜଣ ଦେଶୀ ଚାଷୀଙ୍କୁ ବିଭିନ୍ନ ବଜାର ଉପକରଣ ଯଥା ଓଜନ ମେସିନ, ବଡ଼ ଛତା, ତାଳପତ୍ରୀ ପାଲ, ଟି ସାର୍ଟ, ଟୋପି ତଥା ବିଭିନ୍ନ ପ୍ରକାରର ଦେଶୀ ବିହନ ପ୍ୟାକେଟ ସରପଞ୍ଚ ରମେଶ ଭାଇ ଏବଂ ସମିତି ସଭ୍ୟ ଦୀପକ ବିଶ୍ୱାଳଙ୍କ ଦ୍ୱାରା ବଣ୍ଟନ କରାଯାଇଛି। ଏହା ସହ ଉକ୍ତ ବଜାରରେ ଶୌଚାଳୟ ନିର୍ମାଣ କରାଯିବା ସହ ପାନୀୟ ଜଳର ସୁବିଧା କରାଯାଇଛି। ପୂର୍ବରୁ ଉକ୍ତ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଚାଷ ବ୍ୟବସ୍ଥାର ତାଲିମ ଦିଆଯାଇଥିଲା। ଫଳରେ ଚାଷୀ ତଥା ଖାଉଟି ବିଶେଷ ଉପକୃତ ହେଉଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପରମା ମହାନ୍ତି, ବୃନ୍ଦାବନ ସାହୁ, ଶାନ୍ତନୁ ଦାସ, ପ୍ରଫୁଲ୍ଲ ମାହାନା, ବିର୍ମଲ ମଲ୍ଲିକ, ଦାଶରଥୀ ବେହେରା ତଥା ବାବୁନୁ ବଗର୍ତ୍ତି ଆଦି ସହଯୋଗ କରିଥିଲେ।
ମୁଁ କଟାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ସାହୁ। ଆଜି ଆମେ ଅକ୍ଟୋବର 24 ଗତ ବିଗତରେ ଆମେ ଗୋଟେ ବଜାର ଦେଶୀ ହାଟଟେ ଆମେ ଉପସ୍ଥାପନ କରିଥିଲୁ। ଆଉ ସେଟା ଆମେ ଭିତ୍ତିଭୂମି ଆଉ ସୋସାଇଟି ଆଉ ପଞ୍ଚାୟତ ମିଳିତ ଆକାରରେ ସେଟା ଆମେ ଉଦ୍ୟମଟା କରିଥିଲୁ। ସେଟା ବଜାରଟା ଆମେ ଷ୍ଟାର୍ଟିଂ କରାହେଇଥିଲା। ଆଉ କିଛି ଆମର ପାଖର ପାଖର ଗାଁ ଲୋକ, ବରଗାଁ, ବାରଗାଡ଼, କଟାପାଲି, ଖେଦାପାଲି, ମୁଲବାର, ଏମିତି ଅନ୍ୟ ଅଞ୍ଚଳମାନଙ୍କୁ ଆମେ ଡାକିକିରି ଆମେ ବଜାରଟା ଯେନ୍ ଆଜି ଷ୍ଟାର୍ଟ କରିଥିଲୁ, ବହୁତ ବଢ଼ିଆ ସୁରୁଖୁରୁରେ ସେଟା ଚଲିଥିଲା। ଆଉ ତାଙ୍କୁ ଚାଷୀମାନଙ୍କୁ ଆମେ ଯେନ୍ କଣ୍ଟା, ଛତା, ଡ୍ରେସ୍, ବ୍ୟାଚ୍ ଆଉ ଏଇଟା ଆଜି ଆମେ ପଞ୍ଚାୟତରେ ଆଜି ବଣ୍ଟନ କରାହେଇଛି। ଆଉ ସେଥିରେ ଆମର୍ ସୋସାଇଟି ଆଉ ଭିତ୍ତିଭୂମି ଆଉ ପଞ୍ଚାୟତ ସେମାନଙ୍କୁ କେମିତି କଣ୍ଟିନ୍ୟୁ କରିବେ ଆଗକୁ ବଜାରରେ, ଆଉ ଆଗକୁ ଲୋକ ଯେନ୍ତା ବଜାରରେ ଆସିବେ, ସେଥିର୍ ପ୍ରୟାସ ଆମେ ମିଳିତ ଆକାରରେ ଚାଲୁ କରୁଛୁ ବୋଲିକିରି ଆମ ବହୁତ ଉତ୍ସାହିତ ମନେ କରୁଛନ୍ ଆଜି ଚାଷୀମାନେ। ଆମକୁ ବଜାରରେ ଆମର ଶୌଚାଳୟର ସୁବିଧା, ପାଣିର ସୁବିଧା ଆଉ ବଜାର ପୁରା ସଫାସୁତୁରା କରିକିରି ଆମେ କ୍ଲିନ୍ର ଲାଗି, ସୌନ୍ଦର୍ଯ୍ୟକରଣ ଲାଗି ଆମେ ପଞ୍ଚାୟତ ତରଫରୁ ଆମେ ବହୁତ ଆମେ ଚାଲୁ କରିଛୁ। ସେଟା ପ୍ରୟାସ କରିକିରି ପୁରା ଏ ଭିତରେ କଣ୍ଟିନ୍ୟୁ କର୍ମୁ। ଆଉ ଆମେ ଇନୁ ଇଆଡ଼କୁ ଚାଷୀମାନଙ୍କୁ ଆମେ ଆଉ ପାଖ ପାଖର ତାର୍ମାନେ ବହୁତ ଆକାରରେ ଆସୁନ୍ ଆଉ ଆମକୁ ଆମର ପଞ୍ଚାୟତକୁ ଆସୁନ୍ ବୋଲିକିରି ଆମେ ଏଇଟା ବହୁତ ବଢ଼ିଆ ପ୍ରୟାସ ଚାଲିଛି ବୋଲିକିରି ଆମେ ବହୁତ ଖୁସି ଅଛୁ। ଆମେ ଆମର ପଞ୍ଚାୟତରେ ଗୋଟେ ଆମେ ଦେଶୀ ହାଟର ଗୋଟେ ଆମେ କମିଟିଟେ ଆମେ ଗଠନ କରିଛୁ। ଆଉ ଯେଉଁ କମିଟିଟାକି ଆମର ପଞ୍ଚାୟତରେ ଯାହା ବି ବଜାରରେ ବିଶୃଙ୍ଖଳିତ ଯେଉଁଟା ବି ହେବ, ଆମେ ସେଠାନେ ଆମେ ତାଙ୍କର ସାଙ୍ଗେ ବଜାରକୁ ଆମର ଯେତିକି ଆଉଛନ୍ ଚାଷୀ ଭାଇମାନେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କର୍ମୁ ବୋଲିକିରି ଆମର କମିଟିଟା ଗଠନ କରାହେଇଛି। ଆଉ ସେମାନେ ମାନେ ଆମକୁ ବହୁତ ବଢ଼ିଆ ସହଯୋଗ କରୁଛନ୍। ଆଉ ଚାଷୀମାନେ ବି ଆମକୁ ସପୋର୍ଟ କରିକିରି ଖାଉଟିମାନଙ୍କ ସାଙ୍ଗେ ବଢ଼ିଆ ବିଚାର ରଖିକିରି ସେମାନେ ଉତ୍ସାହି ସହିତ ବଜାରକୁ ବହୁତ ଆସୁଛନ୍ତି।
ଏଟିର ମୁଇଁ କ୍ଲଷ୍ଟର କାଉଣ୍ଟର ଅଛେ। ଆମର୍ କଟାପାଲିରେ ଗଲା 4 ମାସ ହେଲାନ ଆମର୍ ଭିତ୍ତିଭୂମି, ସୁଇସେଟ୍ ଆଉ ପଞ୍ଚାୟତ ତରଫରୁ ଗୋଟେ ବିଷମୁକ୍ତ ଦେଶୀ ହାଟ ଆରମ୍ଭ କରାହେଇଛେ। ଆଉ ଏଇ ବଜାରରେ ପାଖାପାଖି ଅନ୍ୟାନ୍ୟ ପାଖେ ପାଖେ ଛଅ ସାତଟା ଗାଁରୁ, ଆମର ଖେଦାପାଲି, ବାଉଲସିଂହା, କଟାପାଲି, ବାରଗାଡ଼, ବରଗାଁ, ବାଜିବାହାଲି, ଏନ୍ତା ଗାଁରୁ ଚାଷୀମାନେ ବିକି ଆଉଛନ୍। 30-35ଟା ଚାଷୀ ଆଉଛନ୍। ଆଉ ଆମର ଯେନ୍ ନାରା ଥିଲା ଯେ ସୁସ୍ଥ ଖାଉଟି, ସୁସ୍ଥ ଖାଉଟି, ସମୃଦ୍ଧ ଚାଷୀ, ସୁସ୍ଥ ଖାଉଟି, ସମୃଦ୍ଧ ଚାଷୀ, ଇ ନାରାକେ ପ୍ରତିପାଦିତ କରବାର୍ ଲାଗି ଆମର ଲକ୍ଷ୍ୟ ଥିଲା। ଆଉ ଆଜି ଆମେ ପ୍ରଥମ ପାଦାନରେ ପହଞ୍ଚିଛୁ। ଆସିନ ଆମର କିଛି ଡିମାଣ୍ଡ ଥିଲା, ଚାଷୀମାନଙ୍କର ଡିମାଣ୍ଡ ଥିଲା, ଖାଉଟିମାନଙ୍କର ଡିମାଣ୍ଡ ଥିଲା, ସେ ଫୁଲଫିଲ୍ କରବାର୍ ଲାଗି ସରପଞ୍ଚ ତଥା ସୁଇସେଟ୍କେ ଆମେ ଅନୁରୋଧ କରିଥିଲୁ। ଆମର ଗ୍ରାମ ପଞ୍ଚାୟତ ତରଫରୁ ଯେନ୍ଟାକି ପାନୀୟ ଜଳର ବ୍ୟବସ୍ଥା, ତାପରେ ଆମର ଶୌଚାଳୟର ବ୍ୟବସ୍ଥା, ପରିମଳର ବ୍ୟବସ୍ଥା, ତାପରେ ଗୋଟେ ବଜାର କମିଟି କରିକରି ସୁରୁଖୁରୁରେ ବଜାରକେ ପରିଚାଳିତ କରୁଛନ୍। ସେନ୍ତା ଏବେ ସୁଇସେଟ୍ ତରଫରୁ ଆମର ଓଜନ ମେସିନ୍, ଛତା, ତାପରେ ଆମର ଟି ସାର୍ଟ, କେପ୍, ତାପରେ ତାଲପତ୍ରୀ ଆଉ ଗୋଟେ ବିହନର ପୁଟଲି ଏନ୍ତା ଆଜି ବଣ୍ଟନ କରାହେଲା। ଆଉ ତାର ସାଙ୍ଗେ ସାଙ୍ଗେ କେନ୍ତା ଆଗାମୀ ଦିନରେ ଆଉ ବୃଦ୍ଧି ହେବେ ଚାଷୀ ଆଉ ଖାଉଟି ସଂଖ୍ୟା ବି କେନ୍ତା ବଢ଼ବେ, ତାର ଲାଗି ପ୍ରୟାସରତ ରହିବା। ଆଉ ଏ ସୁସ୍ଥ ଖାଉଟି ସମୃଦ୍ଧ ଚାଷୀକେ ଆମେ ସଫଳ କରବାର୍ ଲାଗି ସମସ୍ତେ ଆପ୍ରାଣ ଉଦ୍ୟମ କରୁଛୁଁ। ଆଉ ଆଗକେ ଇ ଉଦ୍ୟମଟା ଜାରି ରହିବା।
ଆଉ ସମସ୍ତଙ୍କର ସହଯୋଗ ବି ଆମେ କାମନା କରୁଛୁଁ ଆଉ ସହଯୋଗ ମିଲୁଛି ବି। ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ମୁଇଁ ସୁଦାମ ସାହୁ, କ୍ରସ୍ ଫର୍ ଇଡିରେ ମୁଇଁ ପ୍ରୋଗ୍ରାମ କୋଅର୍ଡିନେଟର ଅଛେ ଆଉ ଜୈବିକ ତାଲିମଦାତା ବି ହେ। ବିଭିନ୍ନ ଗାଁକେ ଯାଇକିରି ତାଲିମ ବି ଦେଇଛୁଁ ଆଗରୁ ଆଉ ସବୁ ଚାଷୀକୁ ତାନେ ପ୍ୟାକେଜ ପ୍ରାକ୍ଟିସ୍ ବତେଇକରି ଆଗରୁ ସବୁ କରାହେଇଛେ। ସେ ଅନୁସାରେ ସମସ୍ତେ ଚାଷ କରୁଛନ୍ ଆଉ ଏଇଟା ଆଗକେ ସଫଳ ହେବ ବୋଲିକରି ମୋର ଆଶା।
ମୁଁ ଦୀପକ କୁମାର ବିଶ୍ୱାଳ, କଟାପଲ୍ଲୀ ପଞ୍ଚାୟତ ସମିତିର କମିଟି ସଦସ୍ୟ। ଆଜି ଆମ ପଞ୍ଚାୟତ ଅଫିସରେ ଜୈବିକ ଚାଷୀମାନଙ୍କୁ ନେଇକରି ଗୋଟେ ମିଟିଂ ରଖାଯାଇଥିଲା। ସେଥିରେ ଚାଷୀମାନଙ୍କ ଲାଗି ତାଙ୍କର ବଜାରରେ ବିକ୍ରି କରିବା ପାଇଁ ତାଙ୍କର ଲାଗି କଣ୍ଟା ଆସିଥିଲା, ତାପରେ ଛତା ଆସିଥିଲା, ପଲିଥିନ୍ ପାରିବା ପାଇଁ ପଲିଥିନ୍ ଆସିଥିଲା, ଆଉ ତାଙ୍କର ସେପାରେଟ୍ ଟାଣିବା ପାଇଁ ଡ୍ରେସ୍ ଆସିଥିଲା। ସେଟା କଟାପଲ୍ଲୀ ପଞ୍ଚାୟତରେ ବଣ୍ଟନ କରାଯାଇଥିଲା। ଆଜିକୁ 4 ମାସ ହେଲାଣି ଆମର ଏ ଜୈବିକ ଚାଷୀ ହାଟ କଟାପଲ୍ଲୀ ବଜାରରେ ବସୁଛି, ସୁରୁଖୁରୁରେ ଚାଲୁଛି ସେଇଟା। ମୁଁ ଆଉ ଆମ ସରପଞ୍ଚ ସମସ୍ତଙ୍କ ତତ୍ତ୍ୱାବଧାନରେ ବଜାର ସୁରୁଖୁରୁରେ ଚାଲୁଛି। ଏହି ଜୈବିକ ବଜାର ପାଇଁ ଆମ କଟାପଲ୍ଲୀ ସାପ୍ତାହିକ ବଜାର ଗୋଟେ କମିଟି ଗଠନ କରାହେଇଛି, ଆଉ ସେ କମିଟିର ତତ୍ତ୍ୱାବଧାନରେ ସେ ବଜାର ସୁରୁଖୁରୁରେ ଚାଲୁଛି।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।